ଆସନ୍ତା 29, 30 2 ଦିନିଆ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଅଧ୍ୟକ୍ଷ ହେଲା ପରେ ପ୍ରଥମ ଗସ୍ତ ହେଉଛି। କାର୍ଯ୍ୟକର୍ତ୍ତା ଉତ୍ସାହିତ ଅଛନ୍ତି। ଆମର ଓଡ଼ିଶାର ସମସ୍ତ ପଞ୍ଚାୟତର କାର୍ଯ୍ୟକର୍ତ୍ତାମାନେ ଆସୁଛନ୍ତି, ତାଙ୍କର ଏକ ସମ୍ମିଳନୀ ଏଠି ଅନୁଷ୍ଠିତ ହେବ। ତ ସେ ଦୃଷ୍ଟିରୁ ଏ ସମସ୍ତ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ଅଛି। ଆମେ ଆସି ଆଜି ପରିଦର୍ଶନ କରୁଛୁ। ତ ନିଶ୍ଚିତ ରୂପେ ଇଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡାଙ୍କର ଏ ଗସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଇଏ ଶକ୍ତି ଯୋଗାଇବ, ସେଥିପାଇଁ ଅନେକ ଉତ୍ସାହିତ ଅଛନ୍ତି। ସେ ଗୋଟେ ରାଜନୈତିକ ଦଳ, ସେ ତାଙ୍କର କାର୍ଯ୍ୟକ୍ରମ କରିବେ, ଏଥିରେ ଅସୁବିଧା କେଉଁଠି ଅଛି? ନାଇଁ, ଆମର ପୂର୍ବ ପ୍ରସ୍ତୁତି ଆମେ ଗଣମାଧ୍ୟମରେ ମଧ୍ୟ କରିଛୁ। ଯଦି କିଏ ଚାହୁଁଛି ପ୍ରତିଦ୍ୱନ୍ଦିତା କରିବା ପାଇଁ, ତାକୁ ମଧ୍ୟ ଶୁଭେଚ୍ଛା।